ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଦିନର ଭିଡ଼ିଓ ଷ୍ଟାର୍ଟ କରିବା। ସମୟ ପାଖାପାଖି ହେଲାଣି ଦିନ 10ଟା। ଟିକେ ଆକ୍ଚୁଆଲି ଘରେ ଟିକେ କାମ ଥିଲା। ଘରେ କାମ ଥିଲା ମାନେ କ'ଣ, ଇଲେକ୍ଟ୍ରିକ୍ କାମ ଆକ୍ଚୁଆଲି ଟିକେ ଘରେ ଚାଲିଛି। ଘରେ ଛୋଟ ମୋଟ ଇଲେକ୍ଟ୍ରିକ୍ କାମ ଟିକେ ଚାଲିଛି, ତ ସେଥିପାଇଁ ଟିକେ ତାଙ୍କରି ପାଖରେ ଥିଲି ଆଉ ଭିଡ଼ିଓ ଷ୍ଟାର୍ଟ ହେଇନଥିଲା। ତ ଏବେଠୁ ପୁଣି ଷ୍ଟାର୍ଟ ହେଲା। ଚାଲନ୍ତୁ ଦେଖନ୍ତୁ ଆଜ୍ଞା, ସକାଳୁ ସକାଳୁ କାଉମାନଙ୍କୁ ଇଟିଲି ଦିଆହେଇଛି ଖାଇବା ପାଇଁକା। କେତେ ସୁନ୍ଦର ବାଗରେ ସେମାନେ ଖାଉଛନ୍ତି, ଦେଖିପାରୁଥିବେ। ଏଇ ଆମ ଦୋକାନୀ ମହାଶୟ ଦେଉଛନ୍ତି ବର୍ତ୍ତମାନ କାଉମାନଙ୍କୁ ଖାଇବାକୁ। ଆସ, ଆ ଆ ଆ, ତମେ ମାନେ କ'ଣ ଖାଇବ ନା କ'ଣ? ହଁ, ତମମାନେ ଆମର ଖାଇଦିଅ। ଗାଧା ପାଧା ଶେଷ। ଚାଲନ୍ତୁ ଦେଖିବା ପିଙ୍କି କ'ଣ ରୋଷେଇ କରୁଛି, କ'ଣ ନାହିଁ। ଚାଲନ୍ତୁ ଦେଖିବା। ଇଏ ଅଛି ବାଇଗଣ ଭର୍ତ୍ତା, ଏଥିରେ କ'ଣ ଅଛି? କଲରା ଆଳୁ ଭଜା, ଏଟା ହେଲା ଭାତ। ଏଥିରେ ଗୋଟେ କ'ଣ ବସିଛି? ଏଥିରେ ବସିଛି ଡାଲିରେ ଆଳୁ ସିଝା ହେଉଛି।
ମେନ୍ ରୋଡ଼କୁ ଆସିବ।
ଆ ଆ, ନେ ନେ, ଆ ଆ ଆ ଆ। ଜୟ ବଜରଙ୍ଗବଲି। ତ ସାଙ୍ଗମାନେ, ଦିନ ସାରା କିଛି ଭିଡ଼ିଓ କିଛି ହେଇନି। ମାନେ ଆକ୍ଚୁଆଲି ଟିକେ ବାହାରୁ ଟିକେ କାମ ପଳେଇଥିଲି। ଦିନ ସାରା ଟିକେ ଇଲେକ୍ଟ୍ରିକ୍ କାମ ଚାଲିଥିଲା, ସିଆଡ଼େ ଟିକେ ବ୍ୟସ୍ତ ରହିଲି। ଆଉ ତାପରେ 4ଟା ଖଣ୍ଡେ ବେଳେ ଟିକେ ଶୋଇପଡ଼ିଲି। ଉଠିଲି 5:30 ପାଖାପାଖି। ଆଉ କିଛି ଭଲ ଲାଗିଲାନି। ଏବେ ଟିକେ ମ୍ୟାଗି ବନଉଛି। ଚାଲନ୍ତୁ, ମ୍ୟାଗି ବନଉଛି, ମ୍ୟାଗି ବନେଇ ଖାଇବା। ଦେଖିପାରୁଥିବେ, ବର୍ତ୍ତମାନ ଆମର ମ୍ୟାଗି ପୁରା ଫୁଲ୍ ରେଡ଼ି। ମ୍ୟାଗି ନୁହେଁ ତ, ଏଇଟା ହେଉଛି ଇପି, ଇପିର ମସଲା ମ୍ୟାଜିକ୍। ଦେଖିପାରୁଥିବେ, ବର୍ତ୍ତମାନ ଇପି ରେଡ଼ି ହେଇଯାଇଛି। ଯିବା, ବାପାଙ୍କୁ ଏବେ ଦେଇଦେବା। ଚାଲନ୍ତୁ ଚାଲନ୍ତୁ, ଆମର ବର୍ତ୍ତମାନ ମ୍ୟାଗି ମହାରାଜ पधार रहे हैं। बादाब होशियार मुलाहिजा फरमाइए, साइड हो जाइए। ଆସିଗଲା, ଆସିଗଲା ଆମର ମ୍ୟାଗି ଇପି। ନିଅ। କେମିତି ହେଇଛି କହ? ଟେଷ୍ଟି। ଦେଖିପାରୁଥିବେ, ଗରମ ଗରମ ଇପି। ଲଙ୍କା ତିନିଟା ଖଣ୍ଡେ ଲଙ୍କା ପକେଇ ଦେଇଥିଲି, ବୁଝିଲୁ। ତ ସାଙ୍ଗମାନେ, ଆଜି ଚାଲନ୍ତୁ ବନେଇବା ମିକ୍ସ ଭେଜ୍ କରି। ସବୁ ପ୍ରକାର ପନିପରିବା ପକେଇକି ମିକ୍ସ ଭେଜ୍ ବନେଇବା। ଚାଲନ୍ତୁ, ପୁରା ବନେଇବାର ପ୍ରଣାଳୀ ଆଜି ଆପଣଙ୍କୁ ଦେଖାଉଛି। ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଦେଖିଥାନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତରକାରୀଟା ବହୁତ ଟେଷ୍ଟି ତରକାରୀ ହେବାକୁ ଯାଉଛି, ଦେଖିବେ। ଚାଲନ୍ତୁ, ଆମର ବର୍ତ୍ତମାନ ପରିବା ରହିଯାଇଛି, କଟା ହେଇଛି ଆଳୁ, ବିନ୍ସ, ଗାଜର, ପୋଟଳ ଅଛି, ଫୁଲକୋବି ଅଛି, ଏଠି ରହିଲା କଖାରୁ, ଏଠି ମିଲ୍ ମେକର୍ ଟିକେ ଭିଜା ହେଇଛି, ବାକି ଟମାଟୋ ପଡ଼ିବ। ଚାଲନ୍ତୁ, ପିଆଜ କଟା ହେଇଗଲା, କଡ଼େଇ ବସିଲା। ଏବେ ଟିକେ କଡ଼େଇ ବଢ଼ିଆ ସେ ଗରମ ହେଇଯାଉ, ତେଲ ଦେବା। ଆଉ ଟିକେ ଅମୃତଭଣ୍ଡା ଟିକେ କାଟିକି ରଖିଦେଇଛି। ପ୍ରଥମେ ତେଲ ଦେଇଦେବା, ସୋରିଷ ତେଲ। ହଁ, ତ ସେତିକି ଦେବା। ଏବେ ଜିରା ପଡ଼ିଗଲା ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ପକେଇବା।
ଦେଖନ୍ତୁ, ହେଇଗଲାଣି ପିଆଜ। ପକା, ସବୁ ତ ଏକା ସାଙ୍ଗରେ ପକେଇଦେ। ପରିବା ସବୁ ପଡ଼ିଯିବ ଏବେ। ପରିବା ସବୁ ପଡ଼ିଯାଇଛି। ଏବେ ଟିକେ ତା ବଢ଼ିଆ ସେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ତାକୁ ସିଝେଇବା। ଏବେ ପକେଇବା ଟିକେ ଲୁଣ। ଏବେ ଟିକେ ଦେଇଦେବା ହଳଦୀ। ଏବେ ଚାଲନ୍ତୁ, ପରିବା ଫ୍ରାଏ ହେଇଗଲାଣି, ମସଲା ଦେବା। ବର୍ତ୍ତମାନ ଦେଇଦେବା ଅଦା, ରସୁଣ ଆଉ ଟମାଟୋର ପେଷ୍ଟ। ବଢ଼ିଆ ସେ ତାକୁ ଧୋଇକି ଦେଇଦେ। ଜିରା ଗୁଣ୍ଡ ଅଳ୍ପ ପକା। ହଁ, ସେତିକି ପକା, ବାସ୍। ତାପରେ ଲଙ୍କା ଗୁଣ୍ଡ ଟିକେ ଦେ। ନାଇଁ, ଧନିଆ ଏଇନା ଦେନି, ଧନିଆଟା ଲାଷ୍ଟରେ ଦିଆହେବ। ଆଉ ଟିକେ ଦେ। ପଡ଼ିଗଲା କିଚେନ୍ ତ ବଢ଼ିଆ ସେ ତାକୁ ଟିକେ ଚଲେଇ ଦେ, ଚଲେଇ ଦେ, ତାକୁ ଢାଙ୍କି ଦେ। ସେ ଧୀରେ ଧୀରେ ସିମ୍ରେ ହେବ। ଏବେ ଚାଲନ୍ତୁ ପକେଇଦେବା ଦୁଇଟା କଞ୍ଚା ଲଙ୍କା, ତା ଦେହରେ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ତରକାରୀ ବର୍ତ୍ତମାନ ଧୀରେ ଧୀରେ ପ୍ରସ୍ତୁତ ହେବା ପାଇଁକା ଯାଉଛି। ଆଉ ଟିକେ ପରେ ଇଏ ଆଉ ଟିକେ ବସିବ, ତାପରେ ଗୋଟେ ଟମାଟୋ ପଡ଼ିବ, ଧନିଆ ପାଉଡ଼ର। ସେ ତାର ଏଠି ରୁଟି ତାର ପ୍ରସ୍ତୁତ କରୁଛି। ଆଜି ରୁଟିକୁ ମିକ୍ସ ଭେଜ୍ ଖିଆ ହେବ। ସିମ୍। ଏବେ ଟିକେ ପକେଇଦେବା ଧନିଆ ଗୁଣ୍ଡ। ପକା, ଆଉ ଟିକେ ପକା, ଆହୁରି ପକା, ଆହୁରି ଆହୁରି ପକା, ଆଉ ଟିକେ। ଏବେ ପଡ଼ିଗଲା ଟମାଟୋ, ସେ ସେମିତି ଥାଉ। ଟିକେ ମିକ୍ସ କରିଦେବା। ପାଣି ଚାରିପଟ ବୁଲେଇକି ବୁଲେଇକି ଦେଉନୁ। ଏବେ ଘୋଡ଼ା ହେଇଗଲା। ଏଠି ରୁଟି ବି ହେଇଯାଇଛି। ଟାଇମ୍ ହେଲାଣି 9ଟା। ଏବେ ଟିକେ ଦେଇଦେବା ହାଲକା, ଜଷ୍ଟ ଚିଟ୍ ଚିଟ୍ ଟାଇପ୍ର ଜଷ୍ଟ ଚିନି, ଜଷ୍ଟ ଟିକେ ଖାଲି ନାଁକୁ, ଖଟା ମିଠା ବାଲାନ୍ସ କରିବା ପାଇଁକା, କାରଣ ଟମାଟୋ ପଡ଼ିଛି, ଏସବୁ ଜିନିଷ ବାଲାନ୍ସ ପାଇଁକା। ପକେଇଦେବା କସ୍ତୁରୀ ମେଥି। ହଁ, ପକେଇଦେ ସବୁ ଦିଅ। ଦେଖନ୍ତୁ ସାଙ୍ଗମାନେ, ମୋ ହାତରେ ବର୍ତ୍ତମାନ ଅଛି ରୁଟି ଆଉ ମିକ୍ସ ଭେଜ୍। ଚାଲନ୍ତୁ ଖାଇବା ଖାଇବା ରୁଟି ଆଉ ମିକ୍ସ ଭେଜ୍। ଫାଷ୍ଟ ବାଇଟ୍ ନେବା, କେମିତି ହେଇଛି ଦେଖିବା। ଦେଶୀ ଷ୍ଟାଇଲ୍ ରୁଟି ମିକ୍ସ ଭେଜ୍।
ମିଷ୍ଟର ବାନ୍ନ।
ଏ ରହିଲା ରୁଟି, ଏ ରହିଲା ମିକ୍ସ ଭେଜ୍। ତାର ପଖାଳ।
ପଖାଳ ମିକ୍ସ ଭେଜ୍। ରୁଟି ମିକ୍ସ ଭେଜ୍। ମସ୍ତ ହେଇଛି ତରକାରୀଟା। ଏଇଟା ଆସିଯାଇଛି ମିକ୍ସଚର୍। ମିକ୍ସଚର୍ ଟିକେ ନା ହାତରେ ନହେଲେ ବାଗ ହେବନି। ତରକାରୀଟା ବହୁତ ବଢ଼ିଆ ଲାଗିଲା। ଆପଣମାନେ କେବେ ଘରେ ଟ୍ରାଏ କରିପାରିବେ। ଏଇ ତରକାରୀର ଖାସ୍ ଗୋଟେ ଛୋଟ ସର୍ଟ କ୍ଲିପ୍ ଭିଡ଼ିଓ ଆପଣ ମୋ ଚ୍ୟାନେଲ୍ ଦେଖିବା ପାଇବେ। ତ ମୋ ଚ୍ୟାନେଲକୁ ଫଲୋ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ, ସବସ୍କ୍ରାଇବ୍ ବି କରିନିଅନ୍ତୁ। ଆପଣ ଡେଲି ଡେଲି ଗୋଟା ଲେଖା ନୂଆ ଭିଡ଼ିଓ ଆପଣ ଦେଖିବା ପାଇବେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଲାଷ୍ଟ ହେଉଛି ମିକ୍ସଚର୍ ସହିତ ରହିଲି। ଜୟ ଜଗନ୍ନାଥ।